Hello everyone, oh sorry. Hello everyone, I am Isari and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି ଆଣ୍ଡ ମୁଁ welcome କରୁଛି ଆନାଦର ମୋ ନ୍ୟୁ ଭ୍ଲଗ୍କୁ। ଆଜି ଆକ୍ଚୁଆଲି ଭ୍ଲଗ୍ଟା ଷ୍ଟାର୍ଟ ହେଲା ପୁରା ରାସ୍ତା ମଝିରେ। ଦେଖିପାରୁଥିବେ, ରାସ୍ତା ମଝିରେ କ'ଣ, ବସ୍ ଷ୍ଟାଣ୍ଡ ପଛରେ ଏପଟରେ ମୁଁ। ତ ଭ୍ଲଗ୍ଟା ଆଜି ଏଇଠି ଷ୍ଟାର୍ଟ ହେଲା ଏଥିପାଇଁ ଯେ ଆଜି ଆମେ ଯାଉଛୁ ବାଲେଶ୍ୱର। ବାଲେଶ୍ୱର ଖାଲି ଆପଣମାନେ ଭାବୁଥିବେ କି କେଉଁଠି ବୁଲିବାକୁ ଯାଉଛୁ। ଯେହେତୁ ଏଇଟା ଡିସେମ୍ବର ମାସ, ଆପଣମାନେ ଭାବୁଥିବେ ବୁଲିବାକୁ, କିନ୍ତୁ ନାହିଁ। ଆକ୍ଚୁଆଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଅଛି, ଯେଉଁଟାକି ବାଲେଶ୍ୱରରେ ଅଛି ଆଣ୍ଡ ପୁଲ୍ ଏରିଆରେ। ଆକ୍ଚୁଆଲି ମୁଁ ଲୋକେସନ୍ କହିବିନି ଏବେ। ଆମେ ବର୍ତ୍ତମାନ ଯିବୁ ବାଲେଶ୍ୱର ଆଣ୍ଡ ମୁଁ ବର୍ତ୍ତମାନ ବସ୍ ଷ୍ଟାଣ୍ଡ, I mean କି ବସ୍ ପାଖରେ ଅଛି, କାହିଁକିନା ଆମେ ବସ୍ରେ ଯିବୁ, ତ ସେଥିପାଇଁ। ଆଉ ଆଜି ପାଗ ବହୁତ ହିଁ ବେକାର ହେଇଛି। I mean କି ଘରେ ରହିବା ପାଇଁ ଭଲ, କିନ୍ତୁ ଯିବା ଆସିବା ପାଇଁ ବି ଭଲ, କିନ୍ତୁ ବହୁତ ଶୀତ ଲାଗୁଛି। ଆକ୍ଚୁଆଲି ଶୀତ ଦିନେ ଏଇ ପାଗଟା ହେଲେ ଭଲ ଲାଗେ ନା, ଶୀତ ଦିନେ ଖରା ହେବ ଯେତେ ଭଲ। ଆଣ୍ଡ ମୁଁ ଟାଇମ୍ ଲସ୍ ବହୁତ କରିଦେଉଛି ଇଣ୍ଟ୍ରୋରେ ହିଁ, ସୋ ସରି। ଆଣ୍ଡ ଏଇଟା ଆକ୍ଚୁଆଲି ମୋ ଷ୍ଟାଇଲ୍। ସମସ୍ତେ ଇଣ୍ଟ୍ରୋ ଛୋଟ ରଖନ୍ତି, କିନ୍ତୁ ମୁଁ ପୁରା ମୋ ଇଣ୍ଟ୍ରୋଟା ଆକ୍ଚୁଆଲି ଡିଟେଲିଂରେ ରଖେ ଯେ ଆପଣମାନେ ଭ୍ଲଗ୍କୁ ଆସିବେ ଯେ କ'ଣ ପାଇଁ, କେଉଁଥିପାଇଁ, ମୁଁ ଆକ୍ଚୁଆଲି ସବୁ ଡିଟେଲିଂରେ କହିଦିଏ। 1 ମିନିଟ୍ କି 2 ମିନିଟ୍ ନିଏ, କିନ୍ତୁ ମୁଁ ପୁରା ଡିଟେଲ୍ସରେ କୁହେ, ତ ସେଇଥିପାଇଁ ମୁଁ ଟିକେ ଅଧିକା ଟାଇମ୍ ନିଏ। ସୋ ସରି। ସରି କାହିଁକି, ଏଇଟା ତ ମୋ ଷ୍ଟାଇଲ୍ ନା। କ'ଣ ପାଗଳା ଭଳିଆ ଗପୁଛି ମୁଁ ନିଜେ ବି ଜାଣିନି। ତ ଆଜି ଡେଟ୍ ଆମର କେମିତି ଯିବ କ'ଣ ନାହିଁ ମୁଁ ବି ଜାଣିନି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ ସୁଟ୍ କେବେ ଅଛି। ଆଜି ସୁଟ୍ ନାହିଁ, ଆଜି ଆକ୍ଚୁଆଲି ପ୍ରାକ୍ଟିସ୍ ଅଛି, କାଲି ସୁଟ୍ ଅଛି। ସୋ ଆଜି ଆମେ ଯାଇକି ଦୀପା ମାଉସୀଙ୍କ ଘରେ ରହିବୁ, ଯେହେତୁ ଦୀପା ମାଉସୀଙ୍କ ଘର ବାଲେଶ୍ୱର। I mean କି କୁହୁ, ଆପଣମାନେ ଦେଖିଥିବେ ତାକୁ ବହୁତ ଭ୍ଲଗ୍ରେ। ତ କୁହୁ, ବାପୁନ ଆଜି ପୁଣି ଦେଖାହେବ। ସୋ ବାଲେଶ୍ୱର ଗସ୍ତରେ ଆମେ ଯାଉଛୁ। ମୁଁ ଯେମିତି କହୁଛି, ମୁଁ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ଗସ୍ତରେ ଯାଉଛୁ। ତ ସେଇଥିପାଇଁ ବର୍ତ୍ତମାନ ଆମେ ଯିବୁ। ତ ଚାଲନ୍ତୁ ଯିବା ଆଣ୍ଡ ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ଦେଖିବେ। ଆଣ୍ଡ ମୋ କୋ ଆକ୍ଟର କିଏ ଅଛନ୍ତି ଆଣ୍ଡ ଏ ସଙ୍ଗରେ ଡିରେକ୍ଟର, ପ୍ରଡ୍ୟୁସର ଆଣ୍ଡ କୋରିଓଗ୍ରାଫର ସବୁ ଆପଣମାନଙ୍କୁ ମୁଁ ଡିଟେଲରେ କହିବି। କିନ୍ତୁ ଆଗେ ପହଞ୍ଚିଯାଏ ଭଲରେ ଭଲରେ, ତାପରେ ମୁଁ କହିବି। ଯଦି ନ ପହଞ୍ଚିଲି ଗଲା। So let's go.
ମା।
ଆମେ ଏମିତି ସେ ଆମେ ବସ୍ ରିଜର୍ଭ କରି ଯାଉଛୁ, କେହି ନାହାନ୍ତି, ଆମେ ତିନି ଜଣ ଅଛୁ।
ଆମେ ଏତେ ଧନୀ, ବସ୍ ରିଜର୍ଭ କରି ଯାଉଛୁ, ଭାବନ୍ତୁ।
କେହି ନାହାନ୍ତି।
ଏତେ ଧନୀ।
ଫୋକସ୍ ବି।
ହେଇ କରିଛି ଫୋକସ୍।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର।
କରିଛି ମାନେ ମା ତାଙ୍କ ଚୁଟିର ଆଡଭର୍ଟାଇଜମେଣ୍ଟ ଆକ୍ଚୁଆଲି କରୁଛନ୍ତି। ଆମେ ବର୍ତ୍ତମାନ ବାହାରି ଗଲୁ, ଦେଖିପାରୁଥିବେ।
ଏତେ ସମୟ ବସିଲା ପରେ ବର୍ତ୍ତମାନ ଆମେ ନେଇ ଆସିଛୁ ଚଣା। ଏଟା ଆକ୍ଚୁଆଲି କ'ଣ ୟା ନା?
ବାରମଜା।
ବାରମଜା, ମୁଁ କହୁଛି ଚଣା।
ସିଝା ଚଣା, ଲେମ୍ବୁ ଚଣା, ଚଣା ଚଟପଟି ଭାଇ, ବିନା ପିଆଜରେ, ବାରମଜା, ଚଣା ମସଲା।
ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମାଉସୀଙ୍କ ଘରେ। ବାପୁ ନାଚରେ ତାକୁ ଏତେ ଯେ ଲାଜ। ହଁ, ପରଫ୍ୟୁମ୍ ବଢ଼ିଆ ବାସିଲା ଭଳିଆ ବାସିଲା। ହଁ ବା, ଆମେ ଯେତେବେଳେ ଆସିଥିଲୁ ବହୁତ ଗୁଡ଼ା ବିଲ୍ଡିଂ ହେଇନଥିଲା, କିନ୍ତୁ ଏବେ ହେଇଯାଇଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମାଉସୀଙ୍କ ଘରେ। ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ଲିଟିଲ ହିରୋ ପାଖରେ ମୁଁ ପହଞ୍ଚିଯାଇଛି। କୁହୁ।
ଜଲ୍ଦି ଆସେ।
ଆ ଆ, ଏଠି ନେଇକି ଆ, ଏଇପଟେ ପଳେଆ ଆ, ବାସ୍। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ଚାରି ଜଣ, ଆହୁରି ଦଳୀୟ ଛୁଆ ଆମମାନଙ୍କର ମିସିଂ ଅଛନ୍ତି।
ବହୁତ ଜଣ ମିସିଂ ଅଛନ୍ତି।
ଆଉ ଧୀରେ ଧୀରେ ଦେଖନ୍ତୁ, ବାପୁନ ବଢିଗଲାଣି, ଲିଟିଲ ହିରୋ ବିଗ ହିରୋ ହବାକୁ ବସିଲାଣି।
ବାସ୍, ଆମେ ଚାରି। ବିଗ ହିରୋ। ନହେଲେ ତା ଦାଢି ନିଶ ସବୁ ବାହାରିଲାଣି।
ଭାରି ଦୁଃଖ ଲାଗୁଛି, ଛୁଆଟା ବଡ ହେଇଗଲାଣି।
ଆଉ କେଡ଼ିରେ ଥିଲା, ସୋରା ପତରା ହେଉଥିଲା, ଛୋଟ ତ ମୋଟାଟା ଥିଲା।
ବର୍ତ୍ତମାନ ସେ ସାଇଲେଣ୍ଟ ମାନେ ମୋଡରେ ଅଛି। ଆଦୌ ସେ ଟିକେ ଲାଜକୁଳା ଟୋକାଟା, ସେଥିପାଇଁ।
ତେଣୁ କ୍ୟାମେରାକୁ ସେ ଅନଉ ହିଁ ନାହିଁ ଜମା।
ଆଉ ବର୍ତ୍ତମାନ ମାଉସୀ ଆମ ପାଇଁ କିଛି ପ୍ରିପେୟାର କରିବେ ବୋଲି ରେଡି ହେଇଗଲେ। ମାଲୁ।
ତୁ ଏଇଗୁଡ଼ା।
ବର୍ତ୍ତମାନ ସମସ୍ତେ ମ୍ୟାଗି ଧରିକି ବସିଲେ। ତୁ ମତେ ଗୋଟେ କ'ଣ କମେଣ୍ଟ
ମୁଁ ହିଁ କରୁଛି।
ଆଉ ଆମେ ବି ବାହାରି ଯାଇଥିଲୁ ରିହର୍ସାଲ ପାଇଁ। ଆଉ ଏଠି ମା, ମୁଁ, କୁହୁ, ନାନୀ, ଆମେ ପୁରା ରେଡି।
ସୋ ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ପଦ୍ମାବତୀ ଆମ୍ୟୁଜମେଣ୍ଟ ପାର୍କରେ। ତ ବର୍ତ୍ତମାନ ଆମେ କୁହୁ ମୁଁ की तरह हम चलेंगे।
ଚାଲ। କପଲ କେ ତରା, ଠିକ ହେ। ଆକ୍ଚୁଆଲି ବର୍ତ୍ତମାନ ତ ଆମେ ରାତିରେ ଆସିକି ପହଞ୍ଚିଲୁ, ସେଥିପାଇଁ ରାତିରେ ବର୍ତ୍ତମାନ ନାଇଟ୍ ଭ୍ୟୁଟା ଆପଣମାନେ ଦେଖନ୍ତୁ। ଆଉ କାଲି ସକାଳେ ହିଁ ଆସିବେ ଯେତେବେଳେ ସୁଟିଂ ହେବ ପାର୍ଟ 2ରେ, ଆପଣ ମାନେ ଡେ 2ରେ ଆପଣମାନେ ଦେଖିବେ। ଦେଖନ୍ତୁ।
ଆକ୍ଚୁଆଲି ଆମେ ବି ଫାର୍ଷ୍ଟ ଟାଇମ୍, ମାଉସୀ କେବେଠାରୁ ଆମକୁ ଡାକିଲେଣି, କିନ୍ତୁ ଆକ୍ଚୁଆଲି ଆମକୁ ମାଉସୀ କେବେଠାରୁ ଡାକିଲେଣି ଆସିବା ପାଇଁ, କିନ୍ତୁ ଆମେ ଆସିନଥିଲୁ। ଆଜି ହିଁ ଆସିଲୁ। ଇଏ ପଦ୍ମାବତୀ, ୟେସ୍।
ସିଓର ନାହିଁ, ବାକି ମା କହିଲେ ଏଇ ହଉଛନ୍ତି ପଦ୍ମାବତୀ।
ଦେଖନ୍ତୁ, ଆସିକି ପହଞ୍ଚୁ ପହଞ୍ଚୁ ତାଙ୍କର ଖେଳ ଷ୍ଟାର୍ଟ ହେଇଯାଇଛି। କୁହୁ ଆସିକି ବସିକି ଏଠି ଝୁଲିଲାଣି।
ରାତି ନ ମାନିକି ବି ଆମେ ଖେଳୁଛୁ। ଆକ୍ଚୁଆଲି ମୁଁ ନୁହେଁ, କୁହୁ ଖେଳୁଛି ଆକ୍ଚୁଆଲି।
ହଁ, କୁହୁ, କୁହୁ ଦେଖ, ସେ ଭାରି ଖୁସି।
ତାକୁ ଥଣ୍ଡା ହେଇଛି, ତାପରେ ବି ଖେଳୁଛି।
ହଁ ବା, କ୍ୟାପ୍ ଲଗେଇଦେ।
ତା କ୍ୟାପ୍ ବାହାରି ଯାଉଛି।
ଧରିଥା, ଧରିଥା, ପଡ଼ିବ ସିଏ। ଆମେମାନେ ବର୍ତ୍ତମାନ ଘୁରି ଘୁରିକି ସବୁ ଜାଗା ଟିକେ ଦେଖୁଛୁ।
ହଁ, କେମିତି କ'ଣ ସବୁ ଜାଗା ହେଇଛି, କାରଣ ଆମେ ପଦ୍ମାବତୀ ଫାଷ୍ଟ ଆସିଛୁ, କିନ୍ତୁ କୁହୁ ଆମର ବହୁତ ଥର ବୁଲିକି ଯାଇସାରିଲାଣି। ସେଇଥିପାଇଁ ସିଏ ବର୍ତ୍ତମାନ ତାର ରାଜୁତି ଚାଲିଛି। ସିଏ ଆମକୁ ବୁଲେଇ ବୁଲେଇ ଦେଖାଉଛି। ତାର ଆପେ ଆପେ ପଳେଇ ଯାଉଛି, ଖେଳିକି ପଳେଇ ଯାଉଛି। ଆମେ ତାକୁ ଅନେଇଛୁ। ଆକ୍ଚୁଆଲି ଏଇଟା ତା ଜାଗା ନା, ବାଲେଶ୍ୱର ତା ଜାଗା। ଆମେ ଭଦ୍ରକରେ ଆମ ରାଜୁତି ଦେଖେଇବୁ।
ଦେଖନ୍ତୁ, କେତେ ବଢ଼ିଆ ହେଇଛି ଜାଗା ଗୁଡ଼ା। ଚାଲ, ଏବେ ଯିବା। ଏଠି ମନ୍ଦିରଟା ଅଛି। ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚନ୍ତି ଡ୍ୟାନ୍ସର ଦୀପକ ଡି।
ଷ୍ଟାଇଲରେ ସିଏ ବସୁଛନ୍ତି। କିଛି
ଦୀପକ ବର୍ତ୍ତମାନ ଆସିଛନ୍ତି, କିନ୍ତୁ ସେ କ୍ୟାମେରାକୁ ଅନଉନାହାନ୍ତି।
କ୍ୟାମେରାକୁ ଇଗ୍ନୋର କରନି, ଅନା ଟିକେ। ସେ ପୁରା ଚିତା ଫିତା ଲଗେଇକି ଆସିଛନ୍ତି। ଏପଟରେ କୁହୁ।
ୟେସ୍, ଆକ୍ଚୁଆଲି ଆମେ ବସୁ, ତାଙ୍କ ଡ୍ୟାନ୍ସ ଷ୍ଟାର୍ଟ ହେଇନି, ତାଙ୍କର ପ୍ରାକ୍ଟିସ୍। ବର୍ତ୍ତମାନ ସମସ୍ତେ ପ୍ରାକ୍ଟିସ୍ କରିବା ପାଇଁ ରେଡ଼ି ହେଉଛନ୍ତି।
ଯେହେତୁ ରୁମ୍ରେ ବେଡ୍ ପଡ଼ିକି ଜାଗା ରହୁନି।
ରୁମ୍ରେ ରୁମ୍ରେ ଯେହେତୁ ବେଡ୍ ପଡ଼ିଛି, ପ୍ରାକ୍ଟିସ୍ କରିବେ, ସେଥିପାଇଁ ଏଇ ହଲ୍ରେ ହିଁ ପ୍ରାକ୍ଟିସ୍ କରିବୁ।
ଆଜ୍ଞା। ପଡ଼ିକି ଜାଗା ବେଷ୍ଟ ପ୍ଲେସ୍ ହବ, କାରଣ ଏଠି ଫ୍ରଣ୍ଟରେ ମିରର ଟାଇପ୍ର ଅଛି। ଫ୍ରଣ୍ଟରେ ମିରର ଟାଇପ୍ର ଅଛି। ଆମେ ଜଷ୍ଟ ମିରର ଭଳିଆ ଦେଖିଲୁ ଆଣ୍ଡ ଚାଲ ଚାଲ।
ବର୍ତ୍ତମାନ ସେମାନଙ୍କର ଚାଲିଛି ପ୍ରାକ୍ଟିସ୍, ଦେଖିପାରୁଥିବେ।
ବର୍ତ୍ତମାନ ସେମାନଙ୍କର ପ୍ରାକ୍ଟିସ୍ ଚାଲିଛି, ଦେଖିପାରୁଥିବେ। ଆକ୍ଚୁଆଲି ବର୍ତ୍ତମାନ ପର୍ଯ୍ୟନ୍ତ ହିରୋ ଆସିପାରିନି, ସେଥିପାଇଁ ଏବେ ତାଙ୍କର ଚାଲିଛି। ବର୍ତ୍ତମାନ ଖାଲି ହିରୋଇନକୁ ନେଇକି ପ୍ରାକ୍ଟିସ୍ ଆକ୍ଚୁଆଲି।
ଖାଇତେ ମନ ହେଉଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ହୋଟେଲରେ। ବାକି ଆମର ଏଠି ରୁମ୍ ନିଆ ହେଇଛି, କିନ୍ତୁ ଆମ୍ଭେମାନେ ରହିପାରିବୁ ନାହିଁ, କାହିଁକିନା ଆମ୍ଭେମାନେ ରହିବୁ ମାଉସୀଙ୍କ ଘରେ। ସୋ ହଁ, କୁହୁ ଯିବା ଲୋ, କୁହୁ ଘରକୁ ହେଲା। ହଁ ବା, ନା ଲୋକ, ଘରକୁ ଯିବା ବାଲ। ସେ ବା ଗାଡ଼ି ରେଡ଼ି କଲେଣି ଆକ୍ଚୁଆଲି, ସେଥିପାଇଁ ଆମେ ବର୍ତ୍ତମାନ ବାହାରିଲୁଣି, ଯିବୁ। ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଆମେ ଦେଖି ଜାଣିପାରୁଥିବେ ଖାଇବା ଟେବୁଲ। ଆକ୍ଚୁଆଲି ଏତେ ଶୀତ ଯେ ସେଥିପାଇଁ ପାଟି ଖାଲି ଥରି ଯାଉଛି। ଇଏ ରହିଲା ବାବୁନ, ଇଏ ରହିଲା ଈଶ୍ୱରୀ ପଣ୍ଡା, ଇଏ ରହିଲେ ଦୀପା ମାଉସୀ, ଇଏ ରହିଲେ ମଦର ଇଣ୍ଡିଆ। ଖାଇବାରେ ଅଛି ଆଜି ରୁଟି, ରସଗୋଲା, ବୁଟ ଡାଲି ତରକାରୀ। କ'ଣ?
ମତେ କିଛି ଛୁଇଁନି।
ନା, ମୁଁ ଛୁଇଁ। ସେପଟେ ରହିଲା ପନିର ଚିଲି। ଚାଲ ଖାଅ।